ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ପାଟରାଣୀ
ଶ୍ରୀକୃଷ୍ଣଙ୍କର ଘରଣୀ।
ନିଜ ସତ୍ୟଭାମା ଆସିଅଛି।
ଆଜ୍ଞା,
ହଁ,
କିଏ ସେ ଆସନ୍ତି ବୁଝିଲନି?
କିଏ ସେ?
ବାସଟେ ଦ୍ୱାରକା ରସଲତାର, ବାସଟେ ଦ୍ୱାରକା ରସଲତାର।
ହଁ
ଆଜ୍ଞା, ପିତା ଶୁକ୍ରାଜିତ ପୁଣି ହେ ପତି ଯେ ଶ୍ରୀକୃଷ୍ଣ। ଆଜ୍ଞା, ପିତା ଶୁକ୍ରାଜିତ ପୁଣି ପତି ଯେ ଶ୍ରୀକୃଷ୍ଣ, ମହିମା ତାହାର ଉଡ଼େ ପତାକା ରସଲତାର, ବାସଟେ ଦ୍ୱାରକା ରସଲତାର।
ହଉ
ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଗୋସ୍ୱାମୀ ଦତ୍ତ କୁମାରୀ ଯାହାଙ୍କୁ ଉଦ୍ଧାର କରିଥିଲେ, ସେ ହେଉଛନ୍ତି ସେଇ ଶକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ। ଆଚ୍ଛା, ହଁ, ଝିଅ। ଆଚ୍ଛା, ଏ ଦୂତ, ଆରେ କଣ ପ୍ରକୃତରେ ସତ୍ୟଭାମା?
ଆଜ୍ଞା, ନିଜେ ସତ୍ୟଭାମା ଆଜ୍ଞା।
ତାହେଲେ ନିଃସ୍ୱାର୍ଥ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ତ୍ୟାଜ୍ୟ କରି
ଆଚ୍ଛା, ଭଗବାନଙ୍କର ସେବା ଛାଡ଼ି
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଆଲୋ ମା,
ହଁ,
ଏ ନିଃସ୍ୱାର୍ଥ ସମୟରେ ତୁମେ ଭଗବାନଙ୍କର ସେବା ଛାଡ଼ି ଏ ଚନ୍ଦ୍ରଶିଳାପୁରକୁ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଲୋ ମା?
ଆଚ୍ଛା, ହଁ, ପ୍ରତିହାର ତେବେ କହୁଅଛି ଶୁଣ।
ହଁ, କହିଲ।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହରି ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞା ହେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ଏ ଦୂତ ବର ଧରି ଆସିଅଛି ଜାଣ। ପ୍ରତିହାର ଶ୍ରୀକୃଷ୍ଣଙ୍କ ପ୍ରତିପାଳନ କରି
ମଣିମା, ଭଗବାନଙ୍କ ଆଦେଶ ପାଳନ କରି ହଁ
ମା ସଙ୍ଗତରେ ସୁଭଦ୍ରାକୁ ଦେଇ ଆସିଅଛି।
ତୁମେ ଏକା ଆସିନ ମା, ସୁଭଦ୍ରାଙ୍କୁ ଧରି ଆସିଛ।
ନା ନା, ହଁ
ଆଜ୍ଞା, ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଏ ଦୂତ,
ଏ ରାଜହଂସୀ ଗଜଗମନି,
ହଁ,
ଏ ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜଗମନି।
ଜୀବନ ଦୋଷୀ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ଦୋଷୀ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ପ୍ରଭୁ ନାମ ଜାଣେ ନାହିଁ। ଜୀବନ ଦୋଷୀ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ଦୋଷୀ କୃଷ୍ଣ ନାମ ଜାଣେ ନାହିଁ। ଆଜ ସମାଜକୁ ବାଜି ଗଲା ହେ ରାଜହଂସୀ ଗଜଗମନି, ସମାଜକୁ ବାଜି ଗଲା ହେ ରାଜହଂସୀ ଗଜଗମନି।
ରାଜ ରାଜ ହୁତି କିଣିଲି କିଣିଲି,
ଆଚ୍ଛା,
ଆଉ ରାଜ ରାଜ ହୁତି କିଣିଲି କିଣିଲି, ଆହେ ବୋଲି ତା କିଙ୍କିଣି ବାଜୁଥିଲା ହେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜଗମନି।
ହଁ,
ଯୋଡ଼ି ଅଟଇ ନଳି ପକାଇଛି କି ଜଟା ଗୁଳି, ନେତ୍ର ଯୋଡ଼ି ଅଟଇ ନଳି ପକାଇଛି କି ଜଟା ଗୁଳି। ଆଜ୍ଞା ଦେଇଥିଲେ ମାର ପୁଣି ଯାଇଥାନ୍ତ ସରି, ଆଜ୍ଞା ଦେଇଥିଲେ ମାରି ପୁଣି ହେ ଯାଇଥାନ୍ତ ସରି। ଛିଦ୍ର ଜୀବ ବୋଲି ଛାଡ଼ିଦେଲା ହେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜଗମନି। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି।
ଏ ଦୂତ,
ଆଜ୍ଞା,
ଆରେ ସୁଭଦ୍ରା ଆସିବାର ଅଭିପ୍ରାୟ କଣ?
କାହିଁକି ଆସିଛନ୍ତି?
କାହିଁକି
ଏ ମାଏ, ତୁମେ ନିଶାର୍ଥ ସମୟରେ ଏ ଚନ୍ଦ୍ରଶିଳାପୁରକୁ ତୁମେ ଅର୍ଜୁନଙ୍କ ନିକଟକୁ କଣ ପାଇଁ ଆସିଛ ଗୋ ମା?
ଆଚ୍ଛା। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ହଁ, ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଗୋଟିଏ ଅପୂର୍ବ ସୁନ୍ଦର ବକୁଳଟିଏ ପଠେଇଛନ୍ତି।
ଓହୋ, ତୁମେ ଫଳ ଧରି ଆସିଛ।
ହଁ।
ହେଲା ଆଜ୍ଞା, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଖାଲି ହାତରେ ଯିବନି ଆଜ୍ଞା। କୋଉଠି ଅଛୁ ରେ ପୁଅ?
ଫଳ ଖାଇବା ଆମର ଦାନ୍ତ ପୁରୁଷ ଖାରେ ସବୁନୁ ପେଷ୍ଟୁ
ତୋ ଦାନ୍ତ ଦେଖା।
ଦେଖେ
ଶୋଇଥିଲୁ, ଧାଇଁ ପଳେଇଛୁ ନାଇଁ?
ଗନ୍ଧୁଛି?
ହସି ହସି କଳା ଦାମ କରିଦେଇଛି,
ଚଣ୍ଡାଳ ପିଲା ତା ପାଟି ଗନ୍ଧୁଛି, ସେଇଟା କଥା କହିଲେ
ହସି ହସି କଳା ପୋଡ଼ ଖଣ୍ଡ କଲା ଭଳିଆ କରିଛି ରେ ପୁଅ।
ଓ, ସେଥିପାଇଁ ଏବେ ପଳେଇଥିଲୁ ଘଷିବାକୁ। ଆଚ୍ଛା ଆଜ୍ଞା,
ହସିଲୁ ଦୂତ।
ଜେମାମଣି ଆପଣଙ୍କ ପାଇଁ ଫଳ ଆଣିଛନ୍ତି।
ଆଚ୍ଛା,
ହେଲେ ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯିବ ଖାଲି ହାତରେ ଯାଏ ନା ଆଜ୍ଞା।
ଯାଏ ତାହେଲେ
କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବନି
କେଉଁ କେଉଁ ଜାଗାକୁ
ଲେଖିଛନ୍ତି ଆମର ପାଣ୍ଡିତ୍ୟ ଚାଣକ୍ୟ ଆଜ୍ଞା।
କଣ ବୋଲି?
ଦେବାଗ୍ରେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିତ ହସ୍ତେ ନ କର୍ତ୍ତବ୍ୟଂ କେବା ବାନ୍ଧବା ମନ୍ଦିରେ।
ହଁ, ୟାର ଭାବାର୍ଥ?
କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବନି ଆଜ୍ଞା।
ହଁ,
ଦେବାଗ୍ରେ ଯେତେବେଳେ ଦେବତାକୁ ଦର୍ଶନ କରିବାକୁ ଯିବେ ମନ୍ଦିରକୁ ଖାଲି ହାତରେ ଯିବନି ଆଜ୍ଞା।
ଆଚ୍ଛା, ତାହେଲେ
ଦେବତାଙ୍କ ପାଇଁ କିଛି ଭୋଗ ଧରିକିରି ଯିବ।
କଣ?
ନଡ଼ିଆ, କଦଳୀ, ଧୂପ, ଦୀପ କିଛି ନଥିଲେ ମଧ୍ୟ ଫୁଲ ଗଣ୍ଡେ ଧରିକିରି ଯିବ
ପଇଡ଼ ନହେଲେ ପଇଡ଼ୁଟା ହେଲେ ଧରିଥିବୁ।
ଅବ ପଇଡ଼ ସବୁ ମନ୍ଦିରରେ ଲାଗୁଛି,
ଆଉ ନିଙ୍ଗ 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 ମହାପୁରରେ ପଡୁନି ପାଣି।
ଶିବ ମନ୍ଦିରରେ। ଶିବ ମନ୍ଦିରରେ
ଖାଲି ଶିବ ମନ୍ଦିରରେ।
ହଁ,
ଦେବାଗ୍ରେ ଗୁରୁ ମନ୍ଦିରେ ଆଜ୍ଞା। ଗୁରୁଙ୍କ ଘରକୁ ଗଲେ ଖାଲି ହାତରେ ଯିବନି ଆଜ୍ଞା।
ତାହେଲେ
ଆପଣଙ୍କ ଭାଗ୍ୟରେ ଯାହା ଥିବ, ଫୁଲେ ହଉ ପୁଷ୍ପେ ହଉ, ଧରିକିରି ଗୁରୁଙ୍କ ପାଇଁ ନେଇକିରି ଯିବା ଆଜ୍ଞା।
କଣ
ଚାଉଳ ପୁଞ୍ଜିଏ, ଦେଶୀ ଆଳୁଟି, କଞ୍ଚା କଦଳୀଟି
ତୁ ଶଳାକୁ ସବୁ ଲମ୍ବା ଜିନିଷ ପସନ୍ଦ ହେଇରେ?
ଗୁରୁ ଖାଇବରେ।
ସରସ୍ନାନେ ଯେତେବେଳେ ଆପଣ ତୀର୍ଥ କରିବାକୁ ଯାଇଥିବେ ଘରକୁ ଖାଲି ହାତରେ ଆସିବେନି ଆଜ୍ଞା, ପ୍ରସାଦ ଧରିକିରି ଆସିବ।
ହଁ, ନା ନିଶ୍ଚୟ, ହଁ, ଠିକ
କେବା ଗୃହେ ବିଦେଶ ଯାଇଥିବ, 2 ବର୍ଷ କି 3 ବର୍ଷ ପରେ ଘରକୁ ଆସିବ, ଖାଲି ହାତରେ ଆସିବନି ଆଜ୍ଞା।
ଆସିବା। ଆଉ
ପରିବାରଙ୍କ ପାଇଁ କିଛି ନେଇକିରି ଆସିବ।
କଣ
ବିସୁଟୁ ଟିକେ, ମିଚ ଟିକେ, କମଳା କୋଳଟି
ଅବ କମ୍ବଳା କୋଲ୍ଡ ଥାଉଛି ତମ ଗାଁରେ?
କମଳା କୋଲ୍ଡ ବିଣି
ଆଉ ଆଣିଉନୁ। ଆଉ
ଆଜ୍ଞା। କେବା ବାନ୍ଧବା ମନ୍ଦିରେ ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଖାଲି ହାତରେ ଯାଏ ନା ଆଜ୍ଞା।
ହଁ, ଯାଏ ତାହେଲେ
କଣ କରିବ ଜାଣିଛ?
କଣ
ଯଦି ଧନୀ ଲୋକ ହେଇଥିବ ଆଜ୍ଞା ମିଠା ପିଠା ଧରିବ।
ଧନୀ ଲୋକ ହେଇଥିବ?
ଯଦି ଗରିବ ଲୋକଟେ ହେଇଥିବ ବିସ୍କୁଟ ପୋଡ଼ାଟେ ହଉ ନହେଲେ ମିଛର ପୋଡ଼ା ହେଲେ ଧରିକିରି ଯିବ ନା, ନା ଖାଲି ହାତରେ ଯିବ ରେ?
ହଁ,
ନହେଲେ ଯଦି ଚାଷୀ ଲୋକ ହେଇଥିବ,
ହଁ,
ଚାଷୀ, ହଁ,
ହଁ, ବେଲେ ମନ୍ଥା ଫଳ ହଉ, ନହେଲେ ଚିପା ଫଳ ହଉ, ନହେଲେ ଛଡ଼ା ଫଳ ହଉ, ନହେଲେ ଅଗରବାଳ ହଉ
ତମ ଘର ହଉ, ଗାଲ ଫଟୋ ଦେଇରେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରୁନୁ।
ବାଡ଼େଇ ଦଉ।
ବାବାଡ଼େ ଦନି ଏମିତି ଆଲୁ ଆଲୁ କଥା କହୁଛୁ।
ଚିପା ଫଳ ଅଛି ନାଇଁ? ଚିପା ଫଳ ଅଛି?
ଚିପା ଫଳ ନାହିଁ,
ଅପ ସେଟା ସୀତା ଫଳରେ
ଚିପା ଫଳ,
ଚିତା ଚିପା ଫଳ କଣ କହ, କଣ କହ?
ଚିପା ଫଳ ଜାଣିନୁ? ଭୁଇଁଚଣାଟା ଚିପିଲେ ସିନା ମଞ୍ଜିଟା କାଢି ଖାଉ।
ହରେ ଚଣ୍ଡାଳ ବେଳେ ସେ ଚିପିକିରି ମଞ୍ଜିଟା ଖାଇଲେ ଚିପା ଫଳ ଇରେ।
ଆଉ ଆଜ୍ଞା ଗୋଟା ରଙ୍ଗେ ଖାଉଛୁ।
ଅପ ଶଙ୍କି ନାଗିଯିବ ମୋର ଜୋରେ ଗୋଟେ ଢୁକି ଦବୁ।
ଆଉ
ହଉ, ସେଇଟା ଚିପା ଫଳ।
ହଁ, ମନ୍ଥା ଫଳ ଲେମ୍ବୁଟା ମନ୍ଥିଲେ ସିନା ଦୋର ବାହାରିବ, ଖାଉ।
ଆଉ ଯୋଉ କହିଲୁ ମନ୍ଥା ଫଳ, ଏଇଟା ହେଲା ସତ। ଆଉ ଯୋଉ କହିଲୁ ପୁଅ ଛଡ଼ା ଫଳ,
ଛଡ଼ା ଫଳ କଦଳୀଟା ଛଡ଼େଇଲେ ଖାବୁ ନା ଅଛଡ଼ା ଖାଉ?
ତୁ ଖାଉନୁ। ଆଉ ଯୋଉ କହିଲୁ ଅଗରେ ବାଳ,
ଏ ମା, ଅଗରେ ବାଳ ଜାଣିନୁ?
ଗୋଟେ ଚାପଡ଼ା ଫଳରେ ବାଳ ଅଛି କି?
ଏ ଫଳ ଉପରେ ବାଳ,
ଫଳ ଉପରେ ବାଳ
ଫଳ ଉପରେ ବାଳ ଜାଣିନୁ?
କଣଟା ଭାଇ?
ମଙ୍କାଟା, ମଙ୍କାଟା, ମଙ୍କା ଫଳ ଉପରେ ବାଳ।
ହଁ, ଶଳା ଇଏ
ମୁଁ ଫଳ ମାଷ୍ଟର ପରା,
ତୁ
ଓ ସେଟା ଅଗରବାଳ,
ମୁଁ ଫଳ ମାଷ୍ଟର।
ଅଗରବାଳ ଆଜ୍ଞା।
ହଁ,
ଇଏ ଫଳ ମାଷ୍ଟର।
ଏ ଯୋଉ କହିନଥିଲେ ଅଗରବାଳ,
ଆଉ
ହଁ,
ଅଗରବାଳ ଆଜ୍ଞା ମକା
ଆମ ଗାଁର ଓମେନ୍ସ ମାଷ୍ଟର ପରା ମୁଁ।
ଓମେନ୍ସ।
ହଁ,
ଆଜ୍ଞା।
ଏ।
କବାଟ ଫିଟା ପାର୍ଥ ଯେମାଣିଛନ୍ତି ଭଲ ପଦାର୍ଥ।
ଆଚ୍ଛା
ହକେ ବୀର ବିଜୟୀ ଏ ଅସଲ ସାଚି ନ ବାଟ, ହକେ ବୀର ବିଜୟୀ ଏ ଅସଲ ସାଚି ନ ବାଟ।
ବୀର ବିଜୟୀ ହସଲ ସାଜିନ ବାଟ।
ଆଜ୍ଞା କବାଟ ଫିଟି ନଥିବ ପଲଙ୍କରେ ପାର୍ଥ ପହୁଡ଼ିଥିବ।
ହଁ,
ଆଜ୍ଞା କବାଟ ଫିଟି ନଥିବ ପଲଙ୍କରେ ପାର୍ଥ ପହୁଡ଼ିଥିବ।
ଆଚ୍ଛା
ହକେ ବୀର ବିଜୟୀ ବାଛି ବାଛି ଫଳ ନେବ, ହକେ ବୀର ବିଜୟୀ ବାଛି ବାଛି ଫଳ ନେବ। ଆଜ୍ଞା ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆଜ୍ଞା ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ହକେ ବୀର ବିଜୟୀ ଫଳ ରଖ ବାଛି ବାଛି, ହକେ ବୀର ବିଜୟୀ ଫଳ ରଖ ବାଛି ବାଛି।
ବୀର ବିଜୟୀ ଫଳ ବାଜି।
ଆଜ୍ଞା ଶ୍ରୀକୃଷ୍ଣ ଭଗବାନ ଆପଣଙ୍କ ପାଇଁ ଫଳ ପଠେଇଛନ୍ତି, ସେଇ ଫଳକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତେ, ହଁ ସତେ ଇଏ ଦୂତ, ଆରେ ମୋ ସଖା ଶ୍ରୀକୃଷ୍ଣଙ୍କ କଥାରେ କେବଳ ମଧ୍ୟ ବିଶ୍ୱାସ ନାହିଁ, କାରଣ ସେ ହଉଛି ଗୋଟେ ନଟକୁଟିଆ ପୁରୁଷ।
ଆଜ୍ଞା ଶ୍ରୀକୃଷ୍ଣଙ୍କ କଥାରେ କେବେ ହେଲେ ବିଶ୍ୱାସ ନାହିଁ। ଶ୍ରୀକୃଷ୍ଣ ହଉଛନ୍ତି ନଟକୁଟିଆ।
ହଁ।
ଏ ମା ଆଜ୍ଞା କହିଲେ ତୁମର ଭାଇ କୃଷ୍ଣ ବଡ ନଟକୁଟିଆ ଗୋ ମା, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି ଗୋ ମା।
ଆଚ୍ଛା, ହଁ, ପ୍ରତିହାର ମୋ।
ମା।